ବିଚ୍ ରାସ୍ତାରେ ମାଷ୍ଟର କ୍ୟାଣ୍ଟିନରେ ଗ୍ୟାଙ୍ଗୱାର ଘଟଣା, ଆଉ ଜଣେ ଅଭିଯୁକ୍ତ ଗିରଫ। କାଲିକା ବସ୍ତିରୁ ଜଣକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଘଟଣାରେ ଏଯାଏଁ ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇସାରିଛି। ଗ୍ୟାଙ୍ଗୱାରରେ ସମ୍ପୃକ୍ତ ପାଞ୍ଚ ଜଣଙ୍କର ତାଲିକା ପ୍ରସ୍ତୁତ କରିଛି ପୋଲିସ। ଏମାନଙ୍କୁ ତଡ଼ିପାର କରିବାକୁ ପୋଲିସ କମିଶନରକୁ ସୁପାରିଶ କରିବ କ୍ୟାପିଟାଲ ଥାନା ପୋଲିସ। ଗତକାଲି ଅପରାହ୍ନରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅପରାଧୀମାନେ ଆତଙ୍କ ରାଜ ଚଳାଇଥିଲେ। ଗୋଟିଏ ଗୋଷ୍ଠୀ ଉପରେ ଅନ୍ୟ ଗୋଷ୍ଠୀ ମରଣାନ୍ତକ ଆକ୍ରମଣ କରିଥିଲେ। ଖଣ୍ଡା ଚୋଟରେ ଚାରିଜଣ ଗୁରୁତର ହୋଇଥିବା ବେଳେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ଆଜି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାଜା ଏବଂ ଅନ୍ୟମାନଙ୍କ ଦୋକାନ ଭାଙ୍ଗିଛି ପୋଲିସ।
ସ୍ପେଶାଲ ଟିମ୍ ଗଠନ କରାହେଇଛି। ସେମାନଙ୍କର ବସ୍ତିରେ ଗତକାଲି ମଧ୍ୟ ଦିନବେଳେ ରେଡ୍ ହେଇଥିଲା ଏବଂ ଆଜି ମଧ୍ୟ ବିଭିନ୍ନ ଜାଗାରେ ରେଡ୍ ଚାଲିଛି। ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେଥିମଧ୍ୟରୁ କିଛି ଜଣ ଚିକିତ୍ସିତ ହେଉଛନ୍ତି। ତାଙ୍କ ଚିକିତ୍ସା ଇମ୍ପ୍ରୁଭମେଣ୍ଟ ହେଲା ପରେ ସେମାନଙ୍କୁ ଗିରଫ କରାଯିବ ଏବଂ ଅନ୍ୟାନ୍ୟମାନେ ଯେଉଁମାନେ ବାହାରେ ଅଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆମେ ଗିରଫ କରିବାକୁ ଚେଷ୍ଟା କରୁଛୁ। ଯେଉଁ ରାଜା ବୋଲି ଗୋଟେ ପିଲା ଅଛି, ସିଏ ମଧ୍ୟ ଆହତ ହେଇଛନ୍ତି। ତାଙ୍କ ମୁଣ୍ଡରେ ମଧ୍ୟ ଚୋଟ ଲାଗିଛି। ତାଙ୍କୁ ଏବେ ଅଟକ ରଖାଯାଇଛି, ପଚରା ପଚରି କରାଯାଉଛି।
ନିରଦ ପଟ୍ଟନାୟକ ଅଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ନିରଦ, ଇଏ ଯେମିତି ଦିନ ଯଦି କୁହାଯାଇପାରିବ ପୁରା ଖୋଲା ଖୋଲି ଖୋଲା ମେଲାରେ ଯେଉଁଭଳି ଭାବରେ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ଆତଙ୍କ ଖେଳିଥିଲେ ଏବଂ ଏ ଯେଉଁ ପାଞ୍ଚ ଜଣଙ୍କର ଜଣକୁ ଗିରଫ କରାଯାଇଛି ଏବଂ ଯେଉଁ ଟୋଟାଲ ପାଞ୍ଚ ଜଣଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି କ୍ୟାପିଟାଲ ଥାନା ପୋଲିସ ଏବଂ କମିଶନରେଟ୍ ପୋଲିସକୁ କୁହାଯିବ ଯେ ଏମାନଙ୍କୁ ତଡ଼ିପାର କରାଯାଉ। କ'ଣ ଅଧିକ ଖବର ବର୍ତ୍ତମାନ ରହୁଛି ଏକୁ ନେଇକି?
ରକ୍ତରଞ୍ଜିତ ମାଷ୍ଟର କ୍ୟାଣ୍ଟିନ ଯୋଉ ଘଟଣା ଘଟିଛି ଗତକାଲି, ସେ ଘଟଣାରେ ଆକ୍ସନ ମୋଡକୁ ଆସିଛି କମିଶନରେଟ ପୋଲିସ। କାରଣ ଆଜି ସକାଳୁ ଦିନ 10ଟା ବେଳେ କମିଶନରେଟ ପୋଲିସର ପ୍ରାୟ ଦୁଇ ପ୍ଲାଟୁନ ଫୋର୍ସ, ଏପଟେ ଯଦି ଦେଖିବା ଖାରବେଳନଗର ଥାନା ଆଇଆଇସି ନିଜେ ଏସିପି ଉପସ୍ଥିତିରେ କ୍ୟାପିଟାଲ ଥାନା ପୋଲିସ ସେ ଯୋଉ ଦୋକାନ ଦୁଇଟି ଥିଲା ତାକୁ ଉଚ୍ଛେଦ କରିଛି ଏବଂ ଦୋକାନର ସମସ୍ତ ଆସବାବପତ୍ର ସେଠୁ ନିଜ ଗାଡିରେ ଲଦି କ୍ୟାପିଟାଲ ଥାନାକୁ ନେଇଯାଇଛି। ଅନ୍ୟପଟେ ଯଦି ଦେଖିବା, ଏଇ ମାମଲାରେ ରାଜାର ଯିଏ ସହଯୋଗୀ ଥିଲେ ତାଙ୍କ ଭିତରୁ ଯୋଉ କୁହାଯାଉଥିଲା 10ରୁ 12 ଜଣ ସେମାନେ ଥିଲେ, ଆଟାକ୍ କରିଥିଲେ ଅନ୍ୟ ଗୋଷ୍ଠୀ ଉପରେ, ତାଙ୍କ ମଧ୍ୟରୁ ଆଉ ମାତ୍ର ଜଣକୁ ଆଜି ଗିରଫ କରାଯାଇ ପାରିଛି ଦିନ 12ଟା ବେଳେ, ଯାହା ସୂଚନା ଦେଇଥିଲେ ଆମକୁ କ୍ୟାପିଟାଲ ଥାନା ଆଇଆଇସି। ଏବଂ ଦୁଇ ଜଣଙ୍କ ପରେ ଆହୁରି ବିଭିନ୍ନ ଜାଗାରେ ଚଢାଉ ଚାଲିଛି ବୋଲି ଯାହା ଡିସିପି ଆମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏଇ ଯୋଉ ଭଳି ଘଟଣା ଘଟିଲା, ସେ ଘଟଣାରେ ଉଭୟ ପକ୍ଷ, ଏଇ ଗ୍ୟାଙ୍ଗୱାର ବୋଲି କୁହାଯାଉଛି, ଉଭୟ ପକ୍ଷର ଲୋକଙ୍କୁ କରାଯିବ, ଗିରଫ କରାଯିବ। କାରଣ ରାଜା ସହିତ ଯୋଉମାନେ ଥିଲେ ସହଯୋଗୀ ତାଙ୍କୁ ଗିରଫ କରାଯିବ ଏବଂ ଯୋଉମାନେ ଆକ୍ରମଣର ଶିକାର ହେଇଛନ୍ତି, ଆକ୍ରମଣ ପରେ ଯୋଉମାନେ ଏବେ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି, ୟାସିମ ହୁସେନ, ଏମାନଙ୍କୁ ମଧ୍ୟ ତାଙ୍କ ଭିତରୁ ଯୋଉ 4-5 ଜଣ ସେମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଗିରଫ କରିବ ବୋଲି କ୍ୟାପିଟାଲ ଥାନା ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଯଦି ଦେଖିବା, ଏମାନଙ୍କର ଗୋଟେ ଲିଷ୍ଟ, କେବଳ ଏଇମାନେ ନୁହନ୍ତି, ଭୁବନେଶ୍ୱରରେ ବିଭିନ୍ନ ସମୟରେ ଅପରାଧିକ ଘଟଣାରେ ଲିପ୍ତ ରହୁଥିବା, ବାରମ୍ବାର ଜେଲ ଯାଇ ଫେରି ପୁଣି ଏଇଭଳି ଆତଙ୍କ ସୃଷ୍ଟି କରାଉଥିବା ଯୋଉମାନେ ଅପରାଧୀ ଅଛନ୍ତି, ଯୋଉମାନେ ହାବିଚୁଏଟ ଅଫେଣ୍ଡର ବୋଲି କୁହାଯାଉଛି, ଯୋଉମାନେ ସେମାନଙ୍କର ଏକ ତାଲିକା
ବିଲକୁଲ ନିରଦ, କାରଣ ଆମେ କହିବା ତଡ଼ିପାର କଥା ପୋଲିସ ଚିନ୍ତା କରୁଛୁ ମାନେ ଏମାନେ କୁଖ୍ୟାତ ନିଶ୍ଚିତ ଭାବରେ ହେଇଥିବେ ଏବଂ ଯୋଉମାନେ 4ରୁ 5 ଜଣ ଆହତ ହେଇଥିବା କଥା କୁହାଯାଉଛି, ସେମାନଙ୍କ ଅବସ୍ଥା ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ସେମାନେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଉନ୍ନତି ଆଡକୁ ଆସୁଛି। ଏବଂ ଏଇ ଯୋଉ ତଡ଼ିପାର କଥା କହିଲେ, ଏଇଭଳି ଭାବରେ ଅପରାଧୀ ମାନଙ୍କର ତଡ଼ିପାରର ଏକ ଲିଷ୍ଟ ତିଆରି କରାଯାଇଛି। ୟା ଭିତରେ ଏଇ ଯୋଉ ଦୁଇ ଗୋଷ୍ଠୀ, ରାଜା ଗୋଷ୍ଠୀ ଏବଂ ହୁସେନ ଗୋଷ୍ଠୀ, ଏ ଦୁଇ ଜଣଙ୍କ ଗୋଷ୍ଠୀ ଭିତରୁ 5 ଜଣଙ୍କ ନାଁ ବର୍ତ୍ତମାନ ସୁପାରିଶ କରିବ ପୋଲିସ କମିଶନରଙ୍କୁ କ୍ୟାପିଟାଲ ଥାନା ପୋଲିସ, ଯାହାର ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଇଏ ଯଦି କୁହାଯାଇପାରିବ, ଖୋଦ୍ ଭୁବନେଶ୍ୱରରେ ରାଜଧାନୀର ରାଜରାସ୍ତାରେ ଯେଉଁଭଳି ଭାବରେ ଆତଙ୍କ ଖେଳାଇଥିଲେ, ଏଇଭଳି 4-5 ଜଣଙ୍କର ଯେଉଁ ଲିଷ୍ଟ କରାଯାଇଛି, ଗିରଫ ମଧ୍ୟ କରାଯାଇଛି ଏବଂ କିଛି ଅଧିକ ଅପରାଧୀଙ୍କର ଲିଷ୍ଟ ମଧ୍ୟ ତିଆରି କରାଯାଉଛି, ତାଲିକା ତିଆରି କରାଯାଉଛି ଯେଉଁମାନଙ୍କୁ ତଡ଼ିପାର କରିଦିଆଯିବ। ଅର୍ଥାତ୍ ରାଜଧାନୀରେ ଯେଉଁ କ୍ରାଇମ୍ ସିନ୍ ବର୍ତ୍ତମାନ ରହିଛି, କିଭଳି ଭାବରେ ତାକୁ ଟିକେ କମ୍ କରାଯିବ, ଆତଙ୍କ କମ୍ ରହିବେ, ଆତଙ୍କିତ କମ୍ ହେବେ ଲୋକ ବା ଅପରାଧ ଟିକେ ଗୋଟେ ଅଙ୍କୁଶ ଲାଗିପାରିବ, ତାକୁ ନେଇକି ଯଦି କୁହାଯାଇପାରିବ ଗୋଟେ ଫୋକସ୍ରେ ବର୍ତ୍ତମାନ ରହିଛି କମିଶନରେଟ୍ ପୋଲିସର।